ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ନାଟ୍ୟ ମଣ୍ଡପର ନାୟିକା ସେହ୍ନାଶ୍ରୀ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋ ନମସ୍କାର।
ଏଇ ବର୍ଷ ଆପଣ 25-26 ଯାତ୍ରା ଋତୁରେ ନୂଆ କି ଆସିଲେ ଯାତ୍ରା ଅନୁଷ୍ଠାନକୁ, ତ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ନର୍ଭସ୍ ବି ଅଛି, କାହିଁକି ନା ଗୋଟେ ଏତେ ବଡ଼ ଅନୁଷ୍ଠାନ, ମୁଁ ଫାର୍ଷ୍ଟ ଟାଇମ୍, କେମିତି କ'ଣ କରିବି କ'ଣ ନାହିଁ, ତ ନର୍ଭସ୍ ଯେତିକି ଏକ୍ସାଇଟେଡ଼ ସେତିକି।
ଆପଣଙ୍କୁ ଯେଉଁଦିନ କି ନାଟ୍ୟ ମଣ୍ଡପରୁ ପ୍ରଥମ କରି କଲ୍ ଗଲା କି ଆପଣ ଏଇ ବର୍ଷ ଆମ ଅନୁଷ୍ଠାନରେ ଯୋଗ ଦେବେ କି, ତ ସେଦିନର ମୁହୂର୍ତ୍ତ କେମିତି ଥିଲା?
ମୁଁ ସେଦିନ ବୋଧେ ମାନେ ଗୋଟେ ଥର ଖାଇଥିବି, ମାନେ ଏତେ ଖୁସିରେ ଥିଲି। ଆଉ ମୋତେ ଫାର୍ଷ୍ଟ ମ୍ୟାମ୍ଙ୍କର କଲ୍ ଯାଇଥିଲା, ରାଣୀ ମ୍ୟାମ୍ଙ୍କର କଲ୍। ତ ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ ଆଙ୍କୁ ତାଙ୍କୁ ସବୁ ନମ୍ବର ଦେଖିଲି, ଏଇଟା ରାଣୀ ମ୍ୟାମ୍ଙ୍କ ନମ୍ବର। ମାନେ ମୋର ଜଣେ ଭାଇ ଥିଲେ ମିଡ଼ିଆ ସେକ୍ସନରେ, ତାଙ୍କୁ ଫୋନ୍ କରି ପଚାରିଲି। ମୁଁ କହିଲି, ଟିକେ ଆପଣ ଦେଖିଲେ, ଆପଣଙ୍କର ନ୍ୟୁଜ୍ରେ ଆସି ବସନ୍ତି ନା ମ୍ୟାମ୍, ଆପଣ ଟିକେ ଦେଖନ୍ତୁ ଏ ମ୍ୟାମ୍ ତ। ତାପରେ ମ୍ୟାମ୍ ନିଜେ ମୋତେ ଭିଡ଼ିଓ କଲ୍ କଲେ, କହିଲେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ମୁଁ ଦେଖିଲେ, ତାପରେ ମ୍ୟାମ୍ ମୋତେ ଚୁଜ୍ କରିକି ତାପରେ ମୋତେ ଡାକିକିରି ଏଗ୍ରିମେଣ୍ଟ କରିଛନ୍ତି।
ଏଇ ବର୍ଷ ଆପଣ ନୂଆ କି ଯାତ୍ରାକୁ ଆସିଲେ, ୟା ପୂର୍ବରୁ ଆପଣ ଡ୍ରାମା ହଉ ଯେକୌଣସି ଥିଏଟର ହଉ ଅଭିନୟ କରିଛନ୍ତି?
ହଁ, ମୁଁ ମାନେ ୱାନ୍ ଡେ ପ୍ଲେ କରେ, ଯେମିତିକି ଆମର ଗଞ୍ଜାମ ସାଇଡ଼୍ରେ ଦଣ୍ଡଯାତ୍ରା ହୁଏ, ସେଗୁଡ଼ା କରିଛି। ୱାନ୍ ଡେ ପ୍ଲେ କରିଛି, ଥିଏଟର ବି କରିଛି।
କେମିତି କ'ଣ ଇଚ୍ଛା ହେଲା ଅଭିନୟକୁ ଆପଣେଇବାକୁ?
ମାନେ ଅଭିନୟ କରିବା ପାଇଁ ମୋର ଗୋଟେ ଛୋଟବେଳୁ ସଉକ ଥିଲା, କେଉଁଠି ନା କେଉଁଠି ମୋତେ ଚାନ୍ସ ମିଳିନଥିଲା। ଆଉ thank you ଜଣେଇବି ରାଣୀ ମ୍ୟାମ୍କୁ, ଯାହା ହଉ ମୋତେ ସେ ଖୋଜିକି ଚାନ୍ସ ଦେଇଛନ୍ତି, ଧନ୍ୟବାଦ ଜଣେଇବି ମ୍ୟାମ୍କୁ। ଆଉ ନିଜ ଭିତରେ ଗୋଟେ ଇଚ୍ଛାଟା ବହୁତ ଥିଲା, ବଟ୍ କିଛି ସ୍କୋପ୍ ମିଳୁନଥିଲା। ଆଉ ଏବେ ସ୍କୋପ୍ ମିଳିଛି, କିଛି କିଛି କରିବି ବୋଲି ଭାବୁଛି। ଲୋକମାନଙ୍କୁ ଦେଖିଲା ପରେ ଭଲ ଲାଗିଲେ ଗ୍ରହଣ କରିବି, ଭଲ ନ ଲାଗିଲେ ଗାଳି କରିବି।
ଦର୍ଶକକୁ ତ ନିଶ୍ଚୟ ଭଲ ଲାଗିବ, କାହିଁକି ନା ରୋମାଣ୍ଟିକ୍ ନାୟିକା, ପୁରା ଚୁଲବୁଲି ଫିଗର। ତ କ'ଣ କହିବେ, ଆଖଡ଼ା ଚାଲିଛି ନାଟ୍ୟ ମଣ୍ଡପର, ଏଠି ଯେଉଁ ସମସ୍ତେ ସିନିୟର କଳାକାରମାନେ ଅଛନ୍ତି, ଜୁନିୟର ମାନେ ଅଛନ୍ତି, ସେମାନଙ୍କ ସହିତ ଅଭିନୟ କରି କେତେ ଖୁସି ଅଛନ୍ତି ଏବଂ ଆପଣଙ୍କ ସିନ୍ ପଡ଼ିଲାଣି ଏ ନାଟକରେ?
ହଁ, ମୋର ଗୋଟେ ଦୁଇଟା ସିନ୍ ମୋର ଯାଇସାରିଲାଣି ଅଲରେଡ଼ି। ଆମର ନାଟକ ହେଉଛି ଚାରି ଗୋଟି ନାଟକ। ଫାର୍ଷ୍ଟ ନାଟକ ଆମର ଅଛି ବାରଗାଲ, ତାପରେ ଗୋଟେ ଅଛି ଦେବଦାସୀ ଜୀବ ନାଟ୍ୟ ମଣ୍ଡପ, ଆଉ ଗୋଟେ ଅଛି ଆମର ଯେଉଁ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର। ଆଉ ଫାର୍ଷ୍ଟ ନାଟକ ରିହର୍ସାଲ ଆମର ଚାଲିଛି ବାରଗାଲ, ତା ଦେହରେ ମୋର କ୍ୟାରେକ୍ଟର ଅଲରେଡ଼ି ଦୁଇଟା ସିନ୍ ଯାଇସାରିଲାଣି।
ଆପଣଙ୍କ ଚରିତ୍ର ନାଁ କ'ଣ ଅଛି?
ସିମରନ୍ ଆଜ୍ଞା।
ଯେଉଁ ଚରିତ୍ର ଗଲାଣି ସିମରନ୍ର, ଯେଉଁ ଦୁଇଟା ସିନ୍ ସରିଲାଣି, ସେ ଦୁଇଟା ସିନ୍ ଦର୍ଶକକୁ ବାନ୍ଧିକି ରଖିବ ବୋଲି ଆପଣ ଆଶା ରଖିଛନ୍ତି?
ନାଇଁ, ମୋର ଯେଉଁ ଦୁଇଟା ସିନ୍ ହେଇଥିଲା ତା ଦେହରେ ବହୁତ କାମ ଅଛି, ଡାଇଲଗ୍ କମ୍ ଅଛି। ଗୋଟେ ମୁଁ ନିଶାଗ୍ରତ ଅବସ୍ଥାରେ ଅଛି, ତାପରେ ଯେଉଁ ସବୁ ଆସିବ ଏପର୍ଯ୍ୟନ୍ତ ମୁଁ ଜାଣିନି, ସାର୍ କହିଲା ପରେ ମେ ବି ଭଲ ଥିବ ଭିତରକୁ।
ତ ଏଠି ଯେଉଁ ସାଥୀ କଳାକାରମାନେ ଅଛନ୍ତି, ସେମାନଙ୍କ ସହିତ କେମିତି କ'ଣ ସବୁ ଚଳଣି ଚାଲିଛି?
ଏଇଠି ଯେତେ ଜଣ କଳାକାର ଅଛନ୍ତି ସମସ୍ତେ ମାନେ ପୁରୁଣା କଳାକାର, କିଏ କେଉଁ ପାର୍ଟିରେ ସବୁ ଥିଲେ, ମୁଁ ଏଠି ନ୍ୟୁ। ଆଉ ବହୁତ ଭଲ ସମସ୍ତେ କୋଅପରେଟ୍। ଆମର ଯେମିତିକି ଦୈତା ନନାଙ୍କ ଭାଇ ଅଛନ୍ତି ବାବୁଲି ନନା, ଆଉ ଆମର ଚୁଲବୁଲ ଭାଇ ଅଛନ୍ତି, ବହୁତ ଭଲ ଭଲ କଳାକାର ଅଛନ୍ତି, ଭଲ କୋଅପରେଟ୍ ବି। ଆଉ ତାଙ୍କ ସହିତ ମ୍ୟାମ୍ ଆହୁରି କୋଅପରେଟ୍।
ବିଶେଷ କରି ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ସବୁ ଦୁଃଖମାନଙ୍କର ଯିଏକି ସାଥୀ, ଗରିବର ସାଥୀ, ସେଇ ରାନୀ ଅପା, ତାଙ୍କ ସହିତ ଅଭିନୟ କରି କେମିତି ଆପଣ ଖୁସି ହେବ, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଏଇଟା ତ ମୋତେ ଗୋଟେ ଯେଉଁ କୁହନ୍ତିନି ଭଗବାନ ଥରେ ଚାନ୍ସ ଆପଣଙ୍କୁ ଦିଅନ୍ତି, ତ ମୋତେ ଗୋଟେ ଥର ଚାନ୍ସ ମିଳିଛି ମ୍ୟାମ୍ଙ୍କ ସହିତ, ମୁଁ ସେଥିପାଇଁ ବହୁତ ଖୁସି। ମାନେ ମ୍ୟାମ୍ଙ୍କ ସହିତ କରିବି ବୋଲି ବହୁତ ଖୁସି, ଆଉ ମ୍ୟାମ୍ଙ୍କ ସହିତ ରହୁଛି ବୋଲି ଆହୁରି ଖୁସି ମୁଁ। ଆଉ ତ ଯେହେତୁ ସେ ଗୋଟେ ଆଗ ଧାଡ଼ିର ସେଲିବ୍ରିଟି ମ୍ୟାମ୍, ତ ତାଙ୍କ ସହିତ ଚାନ୍ସ ପାଇବାଟା ବହୁତ କଷ୍ଟ, ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ କହିବେ ଦର୍ଶକମାନେ, ଯେଉଁମାନେ କି ଯାତ୍ରାକୁ ଭଲ ପାଉଛନ୍ତି, ଯାତ୍ରା କଳାକାରମାନଙ୍କୁ ଭଲ ପାଉଛନ୍ତି, ସେଇ ଦର୍ଶକମାନଙ୍କୁ କ'ଣ ମେସେଜ ରଖିବେ?
ହଁ, ମୁଁ ଏଇଆ କହିବା ପାଇଁ ଚାହିଁବି କି ସମସ୍ତଙ୍କୁ ଆପଣମାନେ ନାଟ୍ୟ ମଣ୍ଡପକୁ ଆସନ୍ତୁ ଏବଂ ନାଟ୍ୟ ମଣ୍ଡପର ଚାରି ଗୋଟି ନାଟକ, ବହୁତ ସୁନ୍ଦର ସୁନ୍ଦର ନାଟକ ଆପଣମାନଙ୍କୁ ଆମେ ଭେଟିଦେବୁ ଆଉ ବହୁତ ଭଲ ଲାଗିବ। ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ହଁ ଗୋଟେ ନାଟକ ଆସୁଛି ଲେଡି ଗ୍ୟାଙ୍ଗଷ୍ଟାର, ଯେଉଁଟାକି ଆପଣମାନେ ଦେଖିଲେ ପ୍ରକୃତ ଗୋଟେ ମଣିଷର ଲାଇଫ୍ କ'ଣ ବୁଝିପାରିବେ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମ ଅନୁଷ୍ଠାନକୁ ବୁକିଂ ବି ମଧ୍ୟ କରନ୍ତୁ। Thank you.